ଆଉ ଗୋଟେ ପତ୍ର କି ସିପ ଗୋଟେ କ'ଣ ପକେଇଦେ, ଟିକେ ଜଲ୍ଦି ହେଇଯିବ। ଟକ୍ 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 ଭଳିଆ ଦେଖାଯାଉଛି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ୟବସାୟକ ଦମଦାର ଗୁଡ଼ିକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମତଃ ନୂଆ ଅଛନ୍ତି, ଆଗ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନଭରା କମେଣ୍ଟ ଦେଇ ହାଇ ବଟନ୍ କମେଣ୍ଟ ବକ୍ସରେ ଆଗ କ୍ଲିକ୍ କରିନିଅନ୍ତୁ ପ୍ଲିଜ୍। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି ଆପଣମାନଙ୍କୁ। ପ୍ଲିଜ୍ ପ୍ଲିଜ୍ ଦୟାକରି ଏତେ କହୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ମେଘାଚ୍ଛନ୍ନ ଆକାଶ ଅଛି, ଯାହାଫଳରେ କି ଆପଣମାନଙ୍କୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିପାରୁନି। ପୁଅ ମୋର କଢ଼େଇ ଖଡ଼ର ଖଡ଼ର କଲାଣି। ଦେଖନ୍ତୁ କେମିତି ଆକାଶ ମେଘାଚ୍ଛନ୍ନ ହେଇକି ଅଛି ଆଉ ବର୍ଷା ଭୟଙ୍କର ଉଠେଇଛି, ଘଡ଼ଘଡ଼ି କୁହନ୍ତୁନି, ପ୍ରବଳ ଜୋର ଘଡ଼ଘଡ଼ି ମାରୁଛି। ତ ଗତକାଲି ଭିଡ଼ିଓ ଆସିନି, କାରଣ ମୁଁ ଘରେ କାଲି ନଥିଲି। କାଲି ଯାଇଥିଲି ସେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକିନା ତାଙ୍କ ଧାମକୁ ଯାଇଥିଲି। ଆଉ ସକାଳୁ ସକାଳୁ ରାତିରୁ ଉଠିକି ଯାଇଥିଲି, ବର୍ଷା ନାଦୁଥିଲା ପରେ ରେନିକୋଟ୍ ପିନ୍ଧିକି ଗଲି। ଆଉ ଭଗବାନ ଦୟାରୁ ବର୍ଷା କିନ୍ତୁ କାଲି ଛାଡ଼ିଲା ସକାଳୁ ସକାଳୁ। ଭଗବାନ ଡୋରି ଥିଲା ନା, ମୁଁ ଶୋଇଥିଲି, ମାନେ ଏମିତି ପ୍ରୋଗ୍ରାମ୍ କିଛି ନଥିଲା ଯିବା ପାଇଁ, ଶୋଇଥିଲି। ଉଠିକି ରାତି ରାତି ଚାଲିଲି ଠାକୁରଙ୍କ ପାଖକୁ। ତ କାଲି ଆସୁ ଆସୁ ରାତି 9ଟା ହେଇଗଲା, ଏ ଯେଉଁ 10ଟା ହେଇଗଲା, ହଁ, 9ଟା 45 ପାଖାପାଖି ହେଇଥିଲା, ଆସି ପହଞ୍ଚିଲୁ ଘରେ। ତ ଯାହା ହଉ, ଠାକୁରଙ୍କ ଦର୍ଶନ ତ ହେଇଗଲା। ଚାଲନ୍ତୁ, ଆଜିର ଭିଡ଼ିଓରେ ବନନ୍ତୁ, କ'ଣ କ'ଣ ସବୁ ଆପଣ ଦେଖିବାକୁ ପାଇବେ। ସକାଳେ ଜଳଖିଆ ଖାଇଦେବା ଆଗ, କାହିଁକିନା ଭୋକ କଲାଣି। ଜଳଖିଆ ଟିକେ ଖାଇଦେବା। ବହୁତ ମଟର ଯେଉଁ ପୋଟଳ, ଆଳୁ, ପିଆଜ ପକେଇ ବଢ଼ିଆ ସେ ବନେଇଛି ଚୁଡ଼ା ଉପମା। ଆଉ ମୁଁ ତା ସାଙ୍ଗରେ ଭଜା ଭଜି କରୁଛି, ଜିନିଷ ପତ୍ର ରୋଷେଇ କରୁଛି ସକାଳୁ। ଧନିଆ ଗୁଣ୍ଡ କଣ ଭାଜିଲାଣି ଗୁଣ୍ଡି ପାଇଁ। ଫାଇନାଲି ଆଜି ହେଉଛି ସଣ୍ଡେ, ଆପଣମାନେ ଜାଣିଛନ୍ତି। ସଣ୍ଡେ ମାନେ ଆଜି, ମାନେ କାଲିଠାରୁ କୁମାର ପୂର୍ଣ୍ଣିମା ଆରମ୍ଭ ହେଇଯିବ, ମାନେ କ'ଣ କହିଲେ, କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତେଣୁକରି ଆଉ ଆଇଁଷ ଫାଇଁଷ ଲୋକ ଖାଇପାରିବେନି। ତେଣୁକରି ଆମର ଟିକେ ଆଇଁଷ ଆଜି ହେବ, ମାନେ ଆଇଁଷ ମାନେ ଶେଷ ବୋରିଆ ସବୁ ଖାଇବେ ଆଉ ସମସ୍ତେ ଖାଇବେ ଘରେ। ଆଉ ଯେଉଁମାନଙ୍କ ଦେହ ଭଲ ନାହିଁ ସେମାନେ ଖାଇବେନି। ଯେଉଁମାନଙ୍କ ଦେହ ମାନେ ସିଜିନ୍, ଛୋଟ ଛୁଆଙ୍କ ଦେହ ଖରାପ ହେଇଛି, ଚୁଙ୍ଗୁଡ଼ ଦେହଟା ଖରାପ ହେଇଛି, ପୁତୁଲ ଦେହ ଟିକେ ଥଣ୍ଡା ଫଣ୍ଡା। ତ ଯାଉଛି, ନନା ନେଇ ଆସିଲେ ସକାଳୁ ଯାଇ ମାଛ। ତ ଏଥିରେ ମାଛ ଅଛି, ମୁଁ ଯାଉଛି ଟ୍ୟୁବୱେଲ୍ ମୂଳ ଧୁଆ ଧୁଇ କରିକି ଆଣି।
ଫାଇନାଲି ଆମର ମାଛ ପୁରା ଆମର ଧୁଆ ଶେଷ ହେଇଗଲାଣି। ଦେଖିବା ଟିକେ ମାଛର ପେଟି ଆଉ ମାଛର ଏଇ ରାଉଣ୍ଡ ପିସ୍ ଗୁଡ଼ା କୁଆଡ଼େ ଗଲା? ମାଛ ପିସ୍ ସବୁ ଏଇଟା ହେଲା। ଧୁଆ ଆମର ଶେଷ। ଏଇଟା ହେଲା ରୂପଚାନ୍ଦି ମାଛ। ତୁ ଖାଇନୁ, ଆଜି ଖାଇବୁ। ଆଉ ରୂପଚାନ୍ଦି ମାଛ ମୁଁ ଧୋଇ ଧାଇ ଦେଇକି ନେଇ ଆସିଲି। ଏଠି ଦେଖିକି ଜାଣିପାରୁଥିବେ, ମାଛ ପୁରା ଧୁଆ ହେଇକି ରେଡ଼ି। ତେଣୁ ବର୍ତ୍ତମାନ ସେଥିରେ ଟିକେ ଆମର ପଡ଼ିବ କିଛି ହଳଦୀ ଗୁଣ୍ଡ ପଡ଼ିଗଲା, ବଢ଼ିଆ ଏବେ ଠିକ୍ ଅଛି। ଆସିଗଲା ସୋରିଷ ତେଲ। ବୋଉଟା ତେଲ ପକେଇ ଦେବୁ, ସୋରିଷ ତେଲ ଟିକେ। ପୁତୁଲି ଟିକେ ଲୁଣ ପକେଇ ନେଇ ଚାଲିଗଲାଣି। ବୋଉ ଦେଶ କଟେ ଯା ବୁଲିକି ପଡ଼ିଛି ସଲ୍ଟ, କିଛି ଲୁଣ, ବଢ଼ିଆ ବ୍ୟାଗକୁ ମିକ୍ସ କରିଦେବା ଏମିତି। ହାତରେ ଗୋଳେଇଲେ କଣ୍ଟା ଫୁଟି ଯାଉଛି ନା, ଆକୁ ସେମିତି ଗୋଳେଇ ଦେବା ସାଇଜରେ ଟିକେ। ଆଉ ନାଇଁ, ହାତରେ ଗୋଳେଇବାକୁ ଟିକେ ପଡ଼ିବ, ଧୀରେ ଧୀରେ ଗୋଳେଇ ଦେବା, ନ ଗୋଳେଇଲେ ହେବନି। ଧୀରେ ଧୀରେ ଗୋଳେଇବାକୁ ପଡ଼ିବ, ନହେଲେ ହାତରେ ସବୁ ଫୁଟି ଯାଉଛି କଣ୍ଟା। ତ ବଢ଼ିଆ ଭାବେ ପୁରା ମାଖନ ଭଳିଆ ଦେଖନ୍ତୁ, ଆମର ପୁରା ଗୋଳା ହେଇଗଲାଣି। ଦେଖନ୍ତୁ ପିସ୍ ଗୁଡ଼ା, ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ହେଇଛି ପିସ୍ ଗୁଡ଼ାକ ହେଲା। ତ ଏଇ ରୂପଚାନ୍ଦି ମାଛର ମୁଣ୍ଡ, ଏଇଟା ହେଲା ରୂପଚାନ୍ଦି ମାଛ। ଭାଇ ଆଉ ଭଉଣୀମାନେ ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି ହେଇଗଲାଣି। ଏଠି ମାଛ ଗୁଡ଼ା ହେଇକି ଥୁଆ ହେଇଛି। ଏଠି ପିଆଜ ମୁଁ କାଟିଦେଇ, ଦେଖନ୍ତୁ, 350 ଖଣ୍ଡେ ହେବ ପିଆଜ ମୁଁ କାଟିଦେଇ ସାଇଜରେ। ଏଠି ଦେଖି ଜାଣିପାରୁଥିବେ ହେଲା, ସବୁ ଜଏଣ୍ଟ ହେଇକି ତ ରହିଛି ପିଆଜ। ଆଉ ଏଠି ଟମାଟୋ 2ଟା କଟା ହେଇଛି ଆଉ ମସଲା ଏଠି ବଟା ହେବ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ କିଛି ଡାଲଚିନି ଏଥିରେ ପଡ଼ିଛି। ଦେଖେଇ ଦେଉଛି ଆପଣଙ୍କୁ ଡାଲଚିନି। ଦେଖନ୍ତୁ, ଡାଲଚିନି ଏଥିରେ କିଛି କରୁଛି, ଗୁଣ୍ଡ ଗୁଣ୍ଡ ହେଇକି ଗ୍ରାଇଣ୍ଡିଙ୍ଗ ହେଇକି ଆସିବ ହେଲା। ଏତିକି ଜିନିଷ ରେଡ଼ି। ଏଠି କଢ଼େଇ ବି ଆମର ବସିଯାଇଛି ଅଲରେଡ଼ି, ତେଲ ପୁରା ହିଟ୍। ମାଛ ଏଇଖାନେ ନେଇକି ପକେଇବା ଏଥିରେ। ମାଛ ରେଡ଼ି। ବିହନ ଥୁଆ ହେଇଛି ଟିକେ, ଚର୍ବିଟା ଆଉ ମାଛର। ଓକେ, ତେଲ ପୁରା ଗରମ ହେଇଗଲାଣି, ମାଛକୁ ପକେଇଦେବା। ପଡ଼ିଗଲା ମାଛ ସବୁ ଆମର ନା, ଭଜା ହେବ ମାଛଟା ବଢ଼ିଆ। ମାଛ ଆମର ଭଜା ଚାଲିଛି। ମାଛଟା ଫୁଟେ, ଡୋଟା ହେଇକି ଫୁଟିବ ମାଛ ମାନେ। କାହିଁ ମାଛଟା ଫୁଟୁଛି କି ଜାଣି, ମୁଁ ଜାଣିନି। ଲେଉଟି ଦେବାକୁ ହେଲାଣି। ଓ ମାଛ ଆଉ ଟିକେ ପକେଇକି ଭାଜିଦେବା ଆଉ। ତ ଫାଇନାଲି ଆକୁ ନେଉଟେଇବା। ଇଏ ହେଇ ଆସିଲାଣି ଆମର ଗୋଟେ ସାଇଡ଼୍ ନେଉଟା ହେଇଗଲା। ଇଏ ଭଜା ଭଜି ସରିଆ ସରିଆ ହେଇଗଲାଣି। ତ ଫାଇନାଲି ମସଲା ଗୁଣ୍ଡ ସବୁ ରେଡ଼ି କରିଦେଲି ମୁଁ। ଏଥିରେ ଧନିଆ ପାଉଡ଼ର ଆଉ ମିଟ୍ ମସଲା ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା ଆଉ ଚିଲି ପାଉଡ଼ର, ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ, ତାପରକୁ ଗରମ ମସଲା, ଏସବୁ ଜିନିଷ ମସଲା ରେଡ଼ି। ଏଠି ପିଆଜ ଦେଖନ୍ତୁ ଚୁନ ଚୁନ କରି କଟା ହେଇଯାଇଛି, ଟମାଟୋ ଆଉ ମସଲା ବି ରେଡ଼ି, ଆଉ ଆଳୁ ବି ଏଠି କଟା ହେଇଯାଇଛି। ତ ମାଛ ଆମର ବାରଣା ଭଜା ସରିଗଲାଣି। ରେଡ଼ି ପୁରା। ଯାଅ, ଏ ମସଲା ଯେଉଁ ରଖିଥିଲେ ଏଥିରେ ପାଣି ପୁରେଇକି ଛାଡ଼ି ଦେଇଛି, ଏଥିରେ ଭେଦୁଛି ମସଲା। ତ ଫାଇନାଲି ପେଟି ଆମର ଭାଜିଗଲାଣି, ମାଛ ପେଟି ସବୁ କାଢ଼ିଦେବା। ଠିକ୍ ଅଛି, ସୁନ୍ଦର ଭାବେ ସବୁ କାଢ଼ିବା। ରେଡ଼ି, ମାଛ ପେଟି ଭଜା ବି ରେଡ଼ି। ବାସ୍, ତାକୁ ଖେଳେଇଦେବା। ଓକେ, ଶେଷରେ ମାଛର ହେଡ଼୍। ଓ, ମାଛ ପୁରା ଭୟଙ୍କର ଫୁଟୁଛି ୟାର। ଭଜା ରେଡ଼ି। ଓକେ, ମାଛ ଭଜା ରେଡ଼ି। ବର୍ତ୍ତମାନ ଆଳୁକୁ ପକେଇଦେବା। ବଢ଼ିଆ ଭାବେ ଆଳୁକୁ ଭାଜିଦେବା, ଟେଷ୍ଟ ଭଲ ଲାଗିବ ଟିକେ। ଓକେ, କାଢ଼ିଦେବା। ଫାଇନାଲି ଆଳୁ କାଢ଼ିଦେଲି, ମାଛ ବି ଭଜା ହେଇଗଲା। ଏବେ ପିଆଜକୁ ସବୁ କାଟିଦେଲି ଚୁନ ଚୁନ କରି, ପକେଇଦେବା। ବଢ଼ିଆ ପିଆଜ କେମିତି କଟା ହେଇଛି, ପୁରା ଚୁନ ଚୁନ କରି ତାକୁ ସାଇଜ୍ରେ ମୁଁ ଛଡ଼େଇ ଦେଇଥିଲି ସବୁ। ବଢ଼ିଆ ସେ ପିଆଜ ତେଲ ଭିତରେ ପୁରା ଭାଜିବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ତ ଏଥିରେ ଟମାଟୋ ପକେଇଦେବା ପ୍ରଥମେ। ବଢ଼ିଆ ଭାବେ ଟମାଟୋ ଗାଦରେ ପୁରା ଘାଣ୍ଟଣ କରିବା। କଷିବା ଭଲସେ ଟମାଟୋଟାକୁ। ଟମାଟୋ ବର୍ତ୍ତମାନ ଆମର ଚାରଣା ଜାରି ହେଇ ଆସିଲାଣି। ତ ଏବେ ଆମକୁ ସବୁ ମସଲା ସବୁ ବାଟିଦେଲେ, ଲଙ୍କା ଟିକେ ଅଧିକ ପଡ଼ିଛି ବୋଲି ଦେଖନ୍ତୁ ନାଲ ଲାଲ ଦେଖାଯାଉଛି। ତ ଏଇଟା ଟିକେ ହେଉଛି କ'ଣ କହିଲେ, ଚିଲି ଫିସ୍, ମାନେ ଅଧିକ ଚିଲି ଏଥିରେ ଟିକେ ପଡ଼ିଛି ହେଲା। ଅଧିକ ଚିଲି ପଡ଼ିଥିବା କାରଣରୁ ଟିକେ ମୁଁ ତାକୁ କରିଛି ସ୍ପାଇସି ଫିସ୍ କରି, ସ୍ପାଇସି ଫିସ୍ ହେଲା। ବଢ଼ିଆ ଭାବେ ଆକୁ କଷିବା ଏଇଖିଣା। ମସଲାଟାକୁ ଆଦେହରେ ପକାଇଦେବା ଏଥିରେ ହଳଦୀ ଲୁଣ ସହକାରେ ମସଲାଟା ପକାଇ ଦେଇଛି। ଆଉ ଭଲ ଭାବେ ଏଇନା ମିକ୍ସ କରିଦେବି, ଏଥିରେ ପୁରା ଗୋଳେଇ ଦେବି ମସଲାକୁ। ଆଜି ଅଧଘଣ୍ଟା ଖଣ୍ଡେ କଷିବା ଏକା ସାଙ୍ଗରେ। ମସଲା ଦେଖୁଛନ୍ତି ତ କେତେ ମସଲା ହେଇଛି। ବାହାରେ ମେଘାଚ୍ଛନ୍ନ ଆକାଶ କରିଛି ଆଉ ଘରେ ଆମର ଏଠି ମାଛ ମସଲା କଷା ଚାଲିଛି। ଦେଖନ୍ତୁ, ମସଲା ଆହୁରି କଷି ହେବ ଏଇଖିଣା ପୁରା ବଢ଼ିଆ ଭାବେ। ଆଉ ଯେଉଁଟା ନୂଆ ଷ୍ଟାଇଲ୍ ସ୍ପାଇସି ଫିସ୍ ହେଉଛି, ପୁରା ସ୍ପାଇସି ରାଗ ଗୁଣ୍ଡ ବି ଏଥିରେ ଧୁମ୍ ଲଙ୍କା ଗୁଣ୍ଡ ପଡ଼ିଛି, ଚିଲି ପାଉଡ଼ର ପଡ଼ିଛି, କାଶ୍ମୀର ଚିଲି ପାଉଡ଼ର ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ଧନିଆ ଗୁଣ୍ଡ ପଡ଼ିଛି, ଆଉ ଫିସ୍ ମସଲା ଟିକେ ପଡ଼ିଛି, ଗରମ ମସଲା ଟିକେ ପଡ଼ିଛି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ଅଦା ରସୁଣ ଆଉ ଶୁଖିଲା ଲଙ୍କା ମଧ୍ୟ ବଟା ହେଇଛି। ଏହା ମଧ୍ୟରେ ଆମେ ଆଳୁ ମଧ୍ୟ ପକାଇଦେବା କି ଆଳୁ ଆଧିରେ ମଧ୍ୟ କଷି ହେବ, କମ୍ ସମୟରେ ଆଳୁ ବି ମଧ୍ୟ ସିଝିଯିବ। ଓକେ, ବଢ଼ିଆ ଭାବେ ମସଲା ସହିତ ଆଳୁକୁ ମଧ୍ୟ ଏଇନା ମିଶେଇକି କଷିବା। ଓ କି ଧୂଆଁ, ଖତରନାକ ଧୂଆଁ। ଗୋଟେ ଚୁଲି ଜାଳେ, ଚୁଲି ଟିକେ ଟିକେ ଲିଭି ଯାଉଛି। ହଁ, ମୁଁ କାଠ ଗୋଟେ ପକେଇ ଦେଇଛି ଯାଇକି ନା। ଆଉ ଗୋଟେ ପତ୍ର ଫତ୍ର କି ସିପ ଫିପ ଗୋଟେ କ'ଣ ପକେଇଦେ, ଟିକେ ଜଲ୍ଦି ହେଇଯିବ। ଖତରନାକ ମସଲା କଷା ହେଉଛି। ଦେଖନ୍ତୁ ମସଲା, ଦେଖନ୍ତୁ କେମିତି ହେଇ ଆସିଲାଣି ଆମର। ଆ ଭାଇ, ସ୍ପାଇସି ମସଲା ପୁରା କୋଉ ସ୍ପାଇସି ମାଛ ଆଜି ବନା ହେବ ଯୋଉ, ଆଜି ବୋଉ ମୋର ଖାଇବ ସ୍ପାଇସି ଫିସ୍। କଷୁଛି, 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 ପାଣି ଟିକେ ଦେଉଛି, କଷୁଛି, ଚାଲିଛି କଷା ଆମର। ତେଲ ଅଏଲ୍ ବାହାରି ଆସିଲାଣି ମସଲା ଦେହରୁ। ଆଳୁ ବି ଦର ସିଝା ହେଇଗଲାଣି ଅଲରେଡ଼ି। ତ ଫାଇନାଲ୍ ଦେଖନ୍ତୁ ମସଲା ଓକେ, ଆଉ କହିବିନି ଆପଣମାନଙ୍କୁ। ଅଏଲ୍ ଦେଖନ୍ତୁ ଚାରିପଟେ ଦେଖନ୍ତୁ ବାହାରି ଆସିଲାଣି, ମସଲା ବି ତଳେ ଲାଗିଗଲାଣି, ମସଲା ଆମର ହେଇ ଆସିଲାଣି। ହଉ, ପାଣି ଦଉନୁ, ଆଣୁନୁ, ପକା ଏ କଷା ପାଣିଟା ଦେ। ମାଛ ଏଇଠି ଘୋଡ଼ା ହେଇକି ଥୁଆ ହେଇଛି। ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା ଆଳୁ ଟିକେ, ଆଉ କିଛି ସମୟ ଆମର ବନିକିନା ହେଇଯିବ। ଦେ ୱାଟର ମହାଶୟା ଦିଆହେଲେ ବାସ୍, ଖତରନାକ ଲୁକ୍ ଆସିଯିବ ପାଣି ଦେଲେ ଟିକେ। ଦିଆ ହେଇଗଲା, ସେଥିରେ ତାର ଫୁଟିବା ପାଇଁ ଛାଡ଼େ, ସେ ଫୁଟିକି ତାର ରେଡ଼ି ହଉ। ଆକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଓକେ, ସିଝ ସିଝ, ଜଲ୍ଦି ଜଲ୍ଦି ସିଝ, ଜଲ୍ଦି ଜଲ୍ଦି। ଫାଇନାଲି ମୋ ବୋଉ ଚୁଲି ମୁଣ୍ଡରେ ବଜାଇଛି। ତ ଦେଖନ୍ତୁ କୁକରରେ ମୋ ଗ୍ରେଭି କେଉଁ ହିସାବରେ ଫୁଟୁଛି। ଓ କି ଧୂଆଁରେ ଭାଇ, ଓହ, ପୁରା ମାଖନ ଭଳିଆ ଫୁଟୁଛି ୟାର। ଆଳୁ ଆମର ସିଝିଗଲାଣି ପୁରା ମସ୍ତ ଏବେ, ବଢ଼ିଆ ବଢ଼ିଆ ସେ। ତ ଫାଇନାଲି, ହଁ, ତ ଫାଇନାଲି ମାଛ ହେଇକିନା ପଡ଼ିଲା ଆମର, ସବୁ ଅଜାଡ଼ି ଦେବ। ଆରେ ଭାଇ, ଓହୋ ହୋ ହୋ ହୋ, ଲାଗୁଛି ବ, ମୁଁ ଗୋଳେଇ ଦେଉଛି ରହ। ପୁରା ମାଖନ ମାର୍କା ସ୍ପାଇସି ଫିସ୍ ମସଲା କରି। ଘରେ ଧୂଆଁ ହେଉଛି ବୋଲି ଦେଖାଯାଉନି ଦୂରରୁ। ଜଷ୍ଟ ଖାଲି ଫୁଟିବା ପାଇଁ ଟିକେ ଛାଡ଼ିବା। ଆଉ ଗୋଟେ ପକା ଫିସ୍ ମସଲା। ଏଇନା ଟିକେ ପଡ଼ିଯାଉଛି ତା ଉପରେ ଟିକେ ଫିସ୍ ମସଲା। ଶେଷରେ ପୁରା ମାଖନ ଭଳିଆ ଗୋଳେଇ ଦେବ ଏଇଖିଣା। ବାସ୍, ଓହ, ସୋ ଡିଲିସିୟସ୍, ସୋ ଡିଲିସିୟସ୍। ପୁରା ମଜେଦାର। ଏବେ ପଡ଼ିଗଲା ଟିକେ ଦେଖନ୍ତୁ ଗରମ ମସଲା। ଗରମ ମସଲା ପଡ଼ିଗଲା, ବହୁତ ସବୁ ପକେଇଦେଲା ଗରମ ମସଲା ଟିକେ। ଏବେ ଥାଳି ଗୁଡ଼ିକି ଛାଡ଼ିଦେବ କିଛି ସମୟ ପାଇଁ, 5 ମିନିଟ୍ ପାଇଁ। ବାସ୍ ବାସ୍, ଆମର ଏଇନା ଓହ୍ଲା ହେବ। ଓହୋ, ଏ ଭାଇ, କି ବାମ୍ଫ ବାହାରୁଛି ଦେଖିଲେ, ନିଆଁ ଭଳିଆ ପୁରା ଧୂଆଁଧାର, ପୁରା ପୁରା ଧୂଆଁଧାର। ଓହ, ତ ଫାଇନାଲ୍ ଦେଖନ୍ତୁ ମାଛ କେମିତି ପୁରା ଟକ୍ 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 ଭଳିଆ ଦେଖାଯାଉଛି ପୁରା, ଏମିତି କହନ୍ତିନି ଲାଜବାବ। ଏଇନା ବଢ଼ା ବଢ଼ି ଚାଲିଛି ମୋ ପାଇଁ। ତ ମୁଁ ଏଇନା ଖାନପିନ ଟିକେ କରିବି। ବାସ୍ ବାସ୍ ବାସ୍, ଫାଇନାଲି ବଢ଼ା ହେଇକି ଆସିଗଲାଣି ମୋର। ଦେଖନ୍ତୁ ଏଠି ମାଛ କଂସା ଦେହରେ ବଢ଼ା ହେଇଛି। ଚାଲନ୍ତୁ ଭାତ ଟିକେ ଆଣି ଝୋଳ ଟିକେ ପକେଇବା। ଓହୋ, ସ୍ପାଇସି ଫିସ୍ ହେଇଛି। ଦେଖନ୍ତୁ ପିଆଜ ଗୁଡ଼ା ସବୁ କେମିତି, ଗ୍ରେଭି ଦେଖନ୍ତୁ। ଫାଇନାଲି ଖାଇବା।
ବାহ, ରାଗ ରାଗ ଟିକେ ଆଜି ଅଧିକ ପଡ଼ିଛି, ମାନେ ରେସିପିରେ ସ୍ପାଇସି ହେଇଛି ନା, ଟେଷ୍ଟ ପୁରା ଲାଜବାବ।
ଭାତ,
ମଛଲି ସ୍ପାଇସି, ରାଗ ରାଗ ଲାଗୁଛି, ମସ୍ତ ଲାଗୁଛି। ବାহ,
ପୁରା ଶାନଦାର ଖାଇବାଟା ଅଛି।
କାଲି ତାକୁ କୁହନି ପୁନି ଆଉ ଖାଇ ହେବନି। ତେଣୁକରି ସ୍ପାଇସି ଫିସ୍ ଆଜି ଟିକେ ବନା ହେଲା, ଖାଇବା ଚାଲିଛି। ତା ସହିତ କାକୁଡ଼ି ମଧ୍ୟ ଅଛି। ଆଚ୍ଛା, ପୁରା ମଖନ ୟାର। ଗରମ ଗରମ ଅଛି ନା, ଖାଇବାକୁ ଟିକେ ଭଲ ଲାଗୁଛି ଏବଂ ହାତ ପୋଡ଼ି ଯାଉଛି। ମାଛ ଗ୍ରେଭିରେ ଟିକେ ବୁଡ଼େଇ ନେବା।